ଆଜ୍ଞା, ମୋ ନାଁ ଆନନ୍ଦ ଶବର ଆଉ ମୋ ଗ୍ରାମ ଗୁଲମୁଣ୍ଡା ପାକା। ମୁଁ ହେଉଛି ଏ ଲଉଗୁଡ଼ା ମନ୍ଦିର ପରିଚାଳନା ଗୋଟେ ମେମ୍ବର। ଆମେ ପ୍ରତି ମାସ ନିଜର ଭାଷା ବଞ୍ଚାଇବା ପାଇଁ, ନିଜର ଲିପି ବଞ୍ଚାଇବା ପାଇଁ, ନିଜର ସଂସ୍କୃତ ବଞ୍ଚାଇବା ପାଇଁ ଆମେ ପ୍ରତି ମାସରେ ଆଉ ପ୍ରଥମ ଗୁରୁବାର ଦିନ ଆମେ ମାସିକ ବୈଠକ କରି ଆମର ମଣ୍ଡଳୀର, ଆମ କମିଟିର ଯେତିକି ଗାଁ ଅଛି, ସେମାନଙ୍କୁ କେମିତି ନିଜର ଭାଷା ବଞ୍ଚାଇବା, କେମିତି ଲିପି ଶିଖିବା, କେମିତି ସାଂସ୍କୃତିକ ରହିବ, ସେ ବିଷୟରେ ଆମେ ପ୍ରତ୍ୟେକ ମାସରେ ଆମେ ଆଲୋଚନା କରୁ, ଯାହାଫଳରେ କି ଆମର ଭାଷା ମାଧ୍ୟମରେ, ସଂସ୍କୃତି ମାଧ୍ୟମରେ, ଲିପି ମାଧ୍ୟମରେ ଆମେ ଉଚ୍ଚ ଦିଗକୁ ଯାଇପାରିବୁ। ଏଇଟା ହେଲା ମୋର ବକ୍ତବ୍ୟ ହେଉଛି। ମନ୍ଦିର ପରିଚାଳନାରେ ଆମର 22ଟି ଖଣ୍ଡେ ଗ୍ରାମ ଆମେ ଏକତ୍ରିତ ହଉ। ପ୍ରତି ମାସରେ ଏଇ 22 ଖଣ୍ଡ ଗ୍ରାମ ତଥା ଆନ୍ଧ୍ରର ମଧ୍ୟ ତଥା ବିଭିନ୍ନ ଆଉ ସରକାରୀର କର୍ମଚାରୀ ମଧ୍ୟ ଏଇଠି ଆସନ୍ତି। ଆମର ଭାଷାକୁ, ଆମର ଲିପିକୁ, ଆମର ସଂସ୍କୃତିକୁ ସେମାନେ ମଧ୍ୟ କିଛି କିଛି ଆମକୁ ଉପଦେଶ ଦିଅନ୍ତି। ତା ମାଧ୍ୟମରେ ନେଇ ଆମେ ଆଗକୁ ପହଞ୍ଚାଇବା ପାଇଁ ବୋଲିକି ଚେଷ୍ଟା କରୁଛୁ।
ମୋ ନାମ ହେଉଛି ରାମପ୍ରସାଦ ଗମାଙ୍ଗ। ମୁଁ ମାତାର୍ଣ୍ଣ ବିଜ୍ଞାନ ପ୍ରଚାର ଆଶ୍ରମ ମର୍ଚଗୁଡ଼ାର ସଭାପତି ଅଛି। ଆଉ ପ୍ରତ୍ୟେକ ଆମ ମାନେ ମଣ୍ଡଳୀର, ଯେଉଁଟାକି ଓଡ଼ିଶାରେ ଗୋଟେ 10 ଖଣ୍ଡ, 10ଟି ମଣ୍ଡଳୀ, ଆନ୍ଧ୍ରାରେ 10ଟି ମଣ୍ଡଳୀ, ଏମିତିକୁ ନେଇକି ପ୍ରାୟ 200 ଖଣ୍ଡ ଗାଁ ଆମେ ଏଇ ପଣ୍ଡିତ ଗୁରୁ ସ୍ୱର୍ଗତ ପଣ୍ଡିତ ମାଙ୍ଗେ ଗମାଙ୍ଗଙ୍କ ଦ୍ୱାରା ଏଇ ମାତାର୍ଣ୍ଣ ବିଜ୍ଞାନ ପ୍ରଚାର ଆଶ୍ରମଟି ଅନୁଷ୍ଠିତ, ତାଙ୍କ ଦ୍ୱାରା ଗଠିତ। ଆଉ ପ୍ରତ୍ୟେକ ମଣ୍ଡଳୀରେ ଏଇ ଲଉଗୁଡ଼ା ଗୋଟେ ତା ତହିଁ ଭିତରୁ ଅନ୍ୟତମ। ଏଇ ମଣ୍ଡଳୀରୁ ପ୍ରାୟ 15-16 ଖଣ୍ଡ ଗାଁ ନେଇକି ଏଇ ମଣ୍ଡଳୀଟା ହେଇଛି। ତେଣୁ ଏଇ ମଣ୍ଡଳୀ ପ୍ରତ୍ୟେକ ମାସର ପ୍ରଥମ ଗୁରୁବାର ଦିନ ଠାରେ ଗୋଟେ ଏକତ୍ରିତ ପ୍ରାର୍ଥନା ବା ମାଇନାଜରିଙ୍ଗନା କହିବେ ତାକୁ, ଏଇଠି ଅନୁଷ୍ଠିତ ଆଜି ଆଡାଙ୍ଗୁଡ଼ା ଗ୍ରାମରେ ହେଇଛି। ଏଥିପାଇଁ ବୋଲି ମାନେ ବହୁତ ଆଖପାଖ ଯେଉଁଟାକି 17 ଖଣ୍ଡ 15 ଗାଁ ନେଇକି ଲୋକ ସବୁ ଆସିଛନ୍ତି। ଆମ ଗୁରୁ ଭାଇ ଭଉଣୀମାନେ, ମା ବାପା ମାନେ ଏକତ୍ରିତ ହୋଇ ଆମେ ସବୁ ଗୁରୁଙ୍କର ଗୋଟେ ଗାରିମାକୁ ବଜାୟ ରଖିବା ପାଇଁ ଆମେ ଆପ୍ରାଣ ଚେଷ୍ଟା ଜାରି ରଖୁଛୁ। ଭାଷା ଯେମିତି ବଞ୍ଚି ରହିବ, କଳା ଯେମିତି ବଞ୍ଚି ରହିବ, ସଂସ୍କୃତି ଯେମିତି ବଞ୍ଚି ରହିବ, ତା ପାଇଁ ହେଉଛି ଲିପି। ଲିପି ମାଧ୍ୟମରେ ହିଁ ଏସବୁକୁ ବଞ୍ଚେଇ ରଖିପାରିବ ବୋଲିକି ଆମେ ଭାଇ ଭାଇମାନଙ୍କ ଭିତରେ ଭାଇଚାରା ମାଧ୍ୟମରେ ଆମେ କଳା ସଂସ୍କୃତିକୁ, ଭାଷାକୁ, ଲିପିକୁ ଶିକ୍ଷା ଦିଗରେ ଅଗ୍ରଗତି କରି ଆଗକୁ ଆଗକୁ ନେବାରେ ଆମେ ସତତ ଚେଷ୍ଟିତ। ତେଣୁ ମୁଁ ଏହି ଶବର ସଉରା ସମାଜକୁ ଏହା ଆଗକୁ ମାନେ ଏଇଟା ବର୍ତ୍ତମାନ ତ ରାଜ୍ୟ ସ୍ତରରେ, ଏମିତିକି ଭାରତୀୟ ସ୍ତରରେ ଆମେ ଆସାମ ବି ଯାଇଥିଲୁ ଏ ମଝିରେ, ଯେଉଁଟାକି ଜାନୁଆରୀ 15 ଥିଲା ଆମେ ବାହାରିବା ସମୟ, 18 ତାରିଖରେ ଥିଲା ଆସାମ ଶବର ବା ସଉରା ମହାସଂଘର ମାନେ ଗୋଟେ ସମ୍ମିଳନୀଟା। ତେଣୁ ସେଇଠି ମଧ୍ୟ ପ୍ରତ୍ୟେକ ରାଜ୍ୟରୁ 10 10 10 ଜଣ ଲେଖାଏ ସେମାନେ ଇନଭାଇଟେସନ୍ ଦେଇଥିଲେ। ତେଣୁକି ଆମେ ଓଡ଼ିଶାରୁ 10 ଜଣ, ଆନ୍ଧ୍ରାରୁ 10 ଜଣ, ୱେଷ୍ଟବେଙ୍ଗଲରୁ 10 ଜଣ, ତ୍ରିପୁରାରୁ 10 ଜଣ, ଆଉ ଅନ୍ୟାନ୍ୟ ଏମିତିକି ଆସାମ ତ ସେଇ ଜାଗାରୁ ଆସିଥିଲେ ସେମାନେ ସବୁ ପ୍ରାୟ 3
ମୋ ନାଁ ରମେଶ ଶବର। ମୁଁ ରାମନାଗୁଡ଼ା ବ୍ଲକ କୁଜିନ୍ଦିରି ପଞ୍ଚାୟତର ସରପଞ୍ଚ ତଥା ରାମନାଗୁଡ଼ା ବ୍ଲକ କଳା ସଂସ୍କୃତି ବିଭାଗର ଉପସଭାପତି। ମୁଁ ଏଇ କଳା ସଂସ୍କୃତିକୁ ବଞ୍ଚେଇବା ପାଇଁ ଦୀର୍ଘ 20 ବର୍ଷ ହେଲା ଜାରି ରଖିଛି। ଆଜି 5 ତାରିଖ ଫେବୃଆରୀ ମାସରେ ଆମର ସଉରା ଭାଷାର ସମ୍ମିଳନୀ ଏବଂ ପ୍ରସାର ପ୍ରଚାର ନିମନ୍ତେ ଆମର ଏଇଠି ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି ଆଡାମଗୁଡ଼ା ଠାରେ। ଏଇଠି ଶହ ଶହ ଆଦିବାସୀ ଆଜି ଏହି ଉତ୍ସବରେ ଯୋଗ ଦେଇଛନ୍ତି। ଆମେ ବିଗତ ଦିନରେ ସରକାରଙ୍କର ବହୁତ ଯୋଜନାରେ ଏଇ ଆଦିବାସୀ ସଂସ୍କୃତି ଗୀତ ମାଧ୍ୟମରେ ସରକାରଙ୍କର ବିଭିନ୍ନ ପ୍ରୋଗ୍ରାମ ଗୁଡ଼ାକ ଆମେ ପଥପ୍ରାନ୍ତ ନାଟକ ମାଧ୍ୟମରେ ସରକାରଙ୍କୁ ବି ଜଣାଉଛୁ, ଲୋକଙ୍କୁ ବି ବାର୍ତ୍ତା ଦଉଛୁ। ଆଉ ଆମ ଭାଷା, ଲିପି, ସଂସ୍କୃତି ଏବଂ ପ୍ରଚାର ପ୍ରସାର ଦିଗରେ ବିଭିନ୍ନ ପ୍ରକାର ଆମେ କ୍ୟାଲେଣ୍ଡର ତିଆରି କରୁଛୁ ତଥା ପେପର ବି ଆଉଟ୍ କରୁଛୁ। କିନ୍ତୁ ସରକାରଙ୍କ ପାଖକୁ ଏଇ କଥା ଠିକ ସେ ପହଞ୍ଚି ପାରୁନି। ତେଣୁ ଆଜି ବହୁତ ବଡ଼ ଧରଣ ହିସାବରେ ଆମେ ଏଇ ଜନ୍ମବାର୍ଷିକ ଉତ୍ସବ ବା ବାର୍ଷିକ ଉତ୍ସବକୁ ପାଳନ କରୁଛୁ, ଯେମିତି ଆମର ଆଦିବାସୀ ସଉରା ଭାଷା ଆଗକୁ କେମିତି ପ୍ରଚାର ପ୍ରସାର ଦିଗରେ ସରକାରଙ୍କୁ ଜଣେଇ ଲିପିବଦ୍ଧ କରିବୁ ବୋଲି ଚାହୁଁଛୁ।